ମୋ ମିସେସ୍ ଆର୍ତୁଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ଲଢ଼ୁଛନ୍ତି।
କ'ଣ ମୁଦ୍ଦା ରଖିବେ ଭୋଟରଙ୍କ ପାଖରେ ଆପଣଙ୍କ ମିସେସଙ୍କୁ ଭୋଟ ଦେବା ପାଇଁ?
ଭାରତୀୟ ଜନତା ପାର୍ଟି ଦେଶ ପାଇଁ ଯେଉଁ କାମ କରିଛି, ସେନାବାହିନୀ ପ୍ରତି ଯେଉଁ କାମ କରିଛି, ଦେଶବାସୀମାନଙ୍କୁ ଯେଉଁ ନ୍ୟାୟ ଦେଇଛି, ସେଇ ନ୍ୟାୟ ପାଇଁ, ସେଇ ନ୍ୟାୟର ଉପକାର ପାଇଁ ଆମେ ଲୋକମାନଙ୍କ ପାଖକୁ ଯିବା। ଆଉ ବିଜୁ ଜନତା ଦଳ ଯେଉଁ ସବୁ ଅନ୍ୟାୟ କରିଛି, ସେଇ ଅନ୍ୟାୟକୁ ଆମେ ଲୋକମାନଙ୍କୁ ବୁଝାଇବା ଆଉ ଲୋକମାନେ କେମିତି ନ୍ୟାୟ ପାଇବେ, ସେ ନ୍ୟାୟ ଆମେ ଲୋକମାନଙ୍କୁ ଦେବା ପାଇଁ ଚାହୁଁଛୁ।
ପଞ୍ଚାୟତର ଦୀର୍ଘ
ବିଜେପି ସମର୍ଥିତ।
କେତେ ଆଶାବାଦୀ ଅଛନ୍ତି? କ'ଣ ମୁଦ୍ଦା ରଖିବେ ଆପଣଙ୍କୁ ଭୋଟରକୁ ଆକୃଷ୍ଟ କରିବା ପାଇଁ?
ସମସ୍ତଙ୍କର ତ ଆଶା ଥାଏ ଜିତିବା ପାଇଁ। ମୋର ବି ଆଶା ଅଛି, ମୁଁ ବିଜୟୀ ହେବି ନିଶ୍ଚିନ୍ତ। ମୋର ମୁଦ୍ଦା ହେଲା, ଏ ଯେଉଁ ବିଗତ ଦିନମାନଙ୍କର ବିଜେଡ଼ି ଶାସନର ଇନ୍ଦିରା ଆବାସରୁ 30,000 ଟଙ୍କା କରି ନେବା, ପାଇଖାନାରୁ 3000 କରି ଟଙ୍କା ନେବା, ସ୍ୱଚ୍ଛତାର ଏଠି ପ୍ରଶ୍ନ ଉଠୁନାହିଁ। ଲୋକମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏଠି ଦୃଷ୍ଟି ଦିଆଯାଉନାହିଁ। ତେଣୁକରି ମୁଁ ବିଜେପି ତରଫରୁ ଲଢ଼ୁଛି, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଆଦର୍ଶିତ ହୋଇ ବିଜେପି ତରଫରୁ ଲଢ଼ୁଛି। ଏଇ ଲୋକମାନଙ୍କୁ, ଏଇ ଗରିବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଲଢ଼ୁଛି।
ମୋ ନାଁ କୈଳାଶ ଚନ୍ଦ୍ର ପଣ୍ଡା।
ଘରଟା କେଉଁ ଜୋନ୍ରେ?
ମୁଁ ଆର୍ତୁଙ୍ଗ ପଞ୍ଚାୟତରେ ଏକ୍ସ ସରପଞ୍ଚ ଥିଲି। ଏବେ ଭାରତୀୟ ଜନତା ପାର୍ଟିରେ 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆପଣଙ୍କର କ'ଣ ମୁଦ୍ଦା ରହିବ ଯେଉଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ?
ମୁଦ୍ଦା ରହିବା ଆଗରୁ ମୁଁ ସମସ୍ତ ଏ ନଦୀ ଘେରତର ଆଜି ଯେଉଁ 7 ଗୋଟି ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ତାପରେ ଏଇ ଯେଉଁ ନଦୀ ଘେରତ ଏକ ସମ୍ବେଦନଶୀଳ ଏଇ ଯେଉଁ ଜୋନ୍, 19 ନମ୍ବର ଜୋନ୍, ଏଠି ରକ୍ତତୀର୍ଥ ଇରମ ଏଠି ପ୍ରତିଷ୍ଠିତ। ଆଜି ପର୍ଯ୍ୟନ୍ତ ରକ୍ତତୀର୍ଥ ଇରମ ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବରେ ସ୍ଥାନ ପାଇନାହିଁ। ତାକୁ ମଧ୍ୟ ପ୍ରୟାସ କରିବି ସର୍ବପ୍ରଥମେ ଇରମ ଜାତୀୟ ମାନେ ପର୍ଯ୍ୟଟନସ୍ଥଳୀ କରିବା ପାଇଁ। ତାପରେ ଦ୍ୱିତୀୟ କଥା, ଏଠି ବିଜୁ ଜନତା ଦଳ ଦୀର୍ଘଦିନ ଶାସନ କରିଥିଲେ ମଧ୍ୟ ଏଠିକାର ଯେଉଁମାନେ ନେତୃତ୍ୱ ନେଇଛନ୍ତି ଅହଙ୍କାରୀ ଏବଂ ସ୍ୱାର୍ଥପର ଏବଂ ଦୁର୍ନୀତିରେ ଲୁଟପଟ ହେଇଛନ୍ତି। ଗରିବ ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସରୁ ହକରୁ ବଞ୍ଚିତ କରିଛନ୍ତି ଏବଂ ପ୍ରତ୍ୟେକ ପରିବାରରୁ 30,000 ଲେଖା ଇନ୍ଦିରା ଆବାସରୁ ଲୁଟିଛନ୍ତି ଏବଂ ସ୍ୱଚ୍ଛ ଭାରତ ପାଇଖାନା ଯୋଜନାରେ ହଡ଼ପ କରିଛନ୍ତି। ପ୍ରତ୍ୟେକ ଗରିବ ଲୋକମାନଙ୍କ ଠାରୁ 2000, 3000 ନେଇକି ବିଲ୍ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଗରିବ ଲୋକମାନେ ନ୍ୟାୟ ପାଇବେ ଏବଂ 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ ନିଶ୍ଚିତ ଭାବରେ ଉନ୍ନତି ହେବ।